ନମସ୍କାର, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ। ଏକ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ ପହଞ୍ଚନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆମେ ବର୍ତ୍ତମାନ ଅଛୁ ସେଇ ଫିଲ୍ଡରେ ଯେଉଁଠି ଲିଫ୍ଟ କରିବ ତାଙ୍କର ହେଲିକପ୍ଟର ଏବଂ ଶହ ଶହ ଲୋକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏହାପରେ ସେମାନେ ଯିବେ। ବର୍ତ୍ତମାନ ଯେଉଁ ରହିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଯିବେ। ରବି ବାବୁଙ୍କର ଏ କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ଦେଖିବା, ବର୍ତ୍ତମାନ ପହଞ୍ଚି ଯାଉଛି, ବର୍ତ୍ତମାନ ହେଲିପ୍ୟାଡ଼ରେ ବର୍ତ୍ତମାନ ହେଲିକପ୍ଟର ପହଞ୍ଚୁଛି। ଆସନ୍ତୁ ଦେଖିବା କିଭଳି ଚିତ୍ର ରହୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆମେ ଦେଖିବା, ଆସନ୍ତୁ।
ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଚିନ୍ତା ଆପଣମାନେ ଦେଖିପାରୁଥିବେ। ଆମ ଗହଣରେ ଜିଲ୍ଲାର ସାଥୀ ସାଂସଦ, କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ପ୍ରଦାନ ସହିତ ପ୍ରଦୀପ ପ୍ରଜ୍ୱଳନ ଉତ୍ସବ, ତାପରେ ବର୍ତ୍ତମାନ ଅତିଥି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ପୁଷ୍ପଗୁଚ୍ଛ ପ୍ରଦାନ ସହିତ ଆଜିର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଅତିଥି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଦୀପ ପ୍ରଜ୍ୱଳନ ଉତ୍ସବରେ ନିୟୋଜିତ କରିଛନ୍ତି। ତାଙ୍କ ସହିତ ଅଛନ୍ତି ଜିଲ୍ଲାର ସଭାପତି ଶଶାଙ୍କ ଶେଖର ସେଠୀ ମହୋଦୟ, ତାଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ ତଥା ତାଙ୍କ ସହିତ ଅଛନ୍ତି ରବି ନାରାୟଣ ଜେନାଙ୍କ ସୁପୁତ୍ର ସତ୍ୟନାରାୟଣ।
ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।